କାଲି ଯୋଉମାନେ ସେଠି ବାଇଟ୍ ଦଉଥିଲେ, ମୁଁ ତାଙ୍କ ବିଷୟରେ ଟିକେ କହିବାକୁ ଚାହିଁବି। କମ୍ୟୁନିଷ୍ଟ ଦଳ ତରଫରୁ ଆରମ୍ଭ କରୁଛି। କମ୍ୟୁନିଷ୍ଟ ଦଳର ସୁଭାଷ ମହାପାତ୍ର 2019 ନିର୍ବାଚନରେ ସିଏ ଏବଂ ତାଙ୍କ ସ୍ତ୍ରୀ କଂଗ୍ରେସ ଦଳରେ ମୋ ପାଇଁ ପ୍ରଚାର କରୁଥିଲେ। ମୋ ସହିତ ବିଭିନ୍ନ ମଞ୍ଚକୁ ଯାଇକି ମତେ ଭୋଟ ଦେବା ପାଇଁ ଭାଷଣ ଅଭିଭାଷଣ ରଖୁଥିଲେ। ମୁଁ ତାଙ୍କୁ ଧନ୍ୟବାଦ ଦଉଛି ଯେ ସେ ମୋ ପାଇଁ କାମ କରିଛନ୍ତି। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଲି ଯେ କାଲି ଯେତେବେଳେ ମୁଁ ଦେଖିଲି, ସିଏ ବି ଜଣେ ଢୋଲ ଭିତରେ ମୂଷା ହେଇଯାଇଛନ୍ତି। କୋଉ ପରିସ୍ଥିତିରେ କଣ ବୁଝେଇକି ତାଙ୍କୁ ଆଣିଛନ୍ତି? ସିଏ ଜଣେ ସ୍ୱାଭିମାନୀ ଲୋକ। ସିଏ ପ୍ରାୟ ସମୟରେ ମୋ ସହିତ ଫୋନରେ ଯୋଗାଯୋଗରେ ରୁହନ୍ତି। ତାଙ୍କ ସହିତ ମୋର ବିଭିନ୍ନ ସଭା ସମିତିରେ ଫଟୋ ମଧ୍ୟ ଅଛି, ମୁଁ ଆପଣମାନଙ୍କୁ ଦେଇଛି, ଆପଣମାନେ ହ୍ୱାଟ୍ସଆପରେ ଦେଖିପାରିବେ। କିନ୍ତୁ କୋଉ ପରିସ୍ଥିତିରେ କାଲି ଆସି ସେ କଥାଟି କହିଲେ, ମୁଁ ବି ଆଶ୍ଚର୍ଯ୍ୟ। କାହିଁକି ଏଇ କେତେ ଦିନ ତଳେ ସିଏ ନିଜେ ମତେ ଫୋନ କରିଥିଲେ, ଭଲ ମନ୍ଦ କଥା ବୁଝିଲେ, ୟୁନିୟନ କଥା ବୁଝିଲେ, ୟୁନିୟନ ଷ୍ଟ୍ରାଇକ୍ ହବାର ଥିଲା ସେ ବିଷୟରେ ଆଲୋଚନା କଲେ। କିନ୍ତୁ କୋଉ ପରିସ୍ଥିତିରେ ସିଏ ଏଇଟା କହିଲେ ମୁଁ ତ ଜାଣିନାହିଁ। କିନ୍ତୁ ମୁଁ ନିଶ୍ଚିତ ଆଶ୍ଚର୍ଯ୍ୟ ଏବଂ ତାଙ୍କୁ ଦେଖାହେଲେ ନିଶ୍ଚିତ ପଚାରିବି। ଦ୍ୱିତୀୟ କଥା, କଂଗ୍ରେସ ଦଳ କଥା କଣ କହିବି? କଂଗ୍ରେସ ଦଳରେ ତ ଦି ଦି ଥର ମୁଁ ନିଜେ ନିର୍ବାଚନ ଲଢିଥିଲି ଏବଂ 50,000 ଭୋଟ ପାଇଥିଲି। ଏଇଥର ଯିଏ କଂଗ୍ରେସ ଦଳରୁ ଛିଡା ହେଇଥିଲେ, ସେ ଅମାନତ ବି ରଖିପାରିଲେ ନାହିଁ, 7,000 ଭୋଟ ପାଇଛନ୍ତି। ତ ସେ ବିଷୟରେ ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ତୃତୀୟରେ, ଯୋଉ ଭାଇମାନେ ବିଜୁ ଜନତା ଦଳକୁ ନିଜକୁ ପରିଚୟ ଦେଇକି କାଲି ସେଠି ଅଭିଭାଷଣ ରଖୁଥିଲେ ମିଡିଆ ଆଗରେ, ସେମାନେ ଜଣେ ଏପଟେ, ଜଣେ ମୋର ଏପଟେ, କେତେବେଳେ କାନ୍ଧରେ ହାତ ଫଟୋ ପକେଇକିରି, କେତେବେଳେ ମୋ ପାଖରେ ବସିକିରି, ହଜାର ହଜାର ଫଟୋ ସୋସିଆଲ ମିଡିଆରେ ଅଛି। ସେମାନେ ସେତେବେଳେ ଜାଣିପାରୁନଥିଲେ, ହଠାତ୍ କାଲି ଜାଣିପାଇଲେ ଯେ ମୁଁ ଜଣେ ଅସାମାଜିକ ବ୍ୟକ୍ତି। ଚରିତ୍ର, ଚିନ୍ତାଧାରା ମୁଁ ନିଜେ ବି ଆଶ୍ଚର୍ଯ୍ୟ। ଯୋଉ ଭାଇ କହୁଥିଲା ଯେ ବିଜୁ ବାବୁଙ୍କ ଷ୍ଟାଚ୍ୟୁରେ ରଙ୍ଗ ଦବା ପାଇଁ ଚେୟାରମ୍ୟାନଙ୍କର ଇଚ୍ଛା ନାହିଁ, ବାପି ଭାଇ ଯୋଗୁ ରଙ୍ଗ ହେଲା, ସେଇ ପୁଣି କାଲି ଅଲଗା କଥା କହିଲା। କୋଉ ପରିସ୍ଥିତିରେ କହିଲା, କଣ ପାଇଁ କହିଲା, ମୁଁ ଜାଣିପାରୁନି। ଯିଏ ବିଜେଡିର ନଗର ସଭାପତି ହେଇଛନ୍ତି, ମୁଁ ହାତ ଲେଖିକି ଦେଇଛି ଯେ ତାଙ୍କୁ ସଭାପତି କରାଯାଉ। ଏଇଟା ଆପଣମାନେ ବି ଜାଣିଛନ୍ତି, ସେମାନେ ବି ଜାଣିଛନ୍ତି ଏବଂ ବିଜେଡିର ପ୍ରତ୍ୟେକ ବ୍ୟକ୍ତି ଜାଣିଛନ୍ତି, ଶଙ୍ଖ ଭବନ ବି ଜାଣିଛି। କିନ୍ତୁ କୋଉ ପରିସ୍ଥିତିରେ ଯାହାକୁ ସିଏ ତୀବ୍ର ନିନ୍ଦା କରୁଥିଲେ, ଘୃଣା କରନ୍ତି, ସିଏ ତାଙ୍କ ସହିତ ହାତ ମିଶେଇଲେ, ମୁଁ ତା ଦେହରେ ବି ଆଶ୍ଚର୍ଯ୍ୟ। ଜଣେ ବଡ଼ ଋଷି କହିଥିଲେ, ଯାହା ମୁଁ ଶୁଣିଛି ଏବଂ ବହୁତ ଲୋକଙ୍କ କତିରୁ, ଯେ ପାରାଦୀପ ବନ୍ଦର ଗେନ୍ଧା ଆଉ କପୁର ଏକା ଦର, ହାତେ ମାପିବ ଚାଖେଣ୍ଡେ ଚାଲ। ତ କାଲି ର ଯେତେ ମୂଷା ବାହାରିଲେ, ମୁଁ ମୁଣ୍ଡରେ ହାତ ଦେଲି ଯେ କାହାକୁ ବିଶ୍ୱାସ କରିବି, କାହାକୁ ଅବିଶ୍ୱାସ କରିବି। ମୁଁ ଯାହାକୁ ନଗର ସଭାପତି କରୁଛି, ଯାହାକୁ ନେଇକି ଶଙ୍ଖ ଭବନରେ ଲଢେଇ ହଉଛି, ଯାହା ପାଇଁ ଲଢେଇ ହଉଛି, କୋଉ ସ୍ୱାର୍ଥରେ ସେ ମିଶିଗଲେ, ମୁଁ ଆଶ୍ଚର୍ଯ୍ୟ। ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଥିବେ କାଲି। ତ ଏହା ତ ହଉଛି ପାରାଦୀପ, ଏହା ହିଁ ହଉଛି ପାରାଦୀପ। ତ ମୋର ମନ ଦୁଃଖ ନାହିଁ। ପୋଲିସ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବି, କରିଛି, କରୁଥିବି। ସେମାନେ ଯୋଉ ସିସିଟିଭି କଥା କାଲି କହୁଥିଲେ, ଯଦି ପ୍ରଶାସନ କେତେବେଳେ ସିସିଟିଭି ମାଗନ୍ତି, ଆମ ତରଫରୁ ସ୍ୱଇଚ୍ଛାରେ ନେଇକି ଦେଇକି ଆସିବୁ। କୌଣସି ରକମର ଆମ ତରଫରୁ ଅସହଯୋଗ ଜିଲ୍ଲା ପ୍ରଶାସନକୁ ଦିଆଯିବ ନାହିଁ। କିନ୍ତୁ କୋଉ ସ୍ୱାର୍ଥରେ କାଲି ତିନି ଚାରୋଟି ଦଳ ଏକାଠି ହେଇ ବ୍ୟକ୍ତିଗତ ବାପି ସାର୍ଖେଲକୁ ବିରୋଧ କରୁଥିଲେ, ମୁଁ ଆଶ୍ଚର୍ଯ୍ୟ। ଏବଂ ଆଉ ଗୋଟେ ଦୃଷ୍ଟିକୋଣରୁ ବହୁତ ଲୋକ ବି ମତେ ଫୋନ କରିଛନ୍ତି ଯେ ଭାଇ, ତମେ ଗୋଟାଏ ପଟେ ଆଉ ସମସ୍ତେ ଗୋଟାଏ ପଟେ। ମୁଁ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର କେହି ଶତ୍ରୁ ନାହାନ୍ତି କି କିଏ ମୋ ବିରୁଦ୍ଧରେ ବାଇଟ୍ ଦେଲେ ବି ମୋର ତାଙ୍କ ପ୍ରତି କିଛି ଘୃଣା ଭାବ ନାହିଁ। ମୋ ତରଫରୁ ଯଦି କିଛି ଭୁଲ ହେଇଥିବ ତାଙ୍କ ପ୍ରତି, ତାହେଲେ ମତେ ଆସି ସାଙ୍ଗେ ସାମ୍ନାରେ କହିପାରନ୍ତି। କିନ୍ତୁ ମିଥ୍ୟା କଥାକୁ 100ଟି ଲୋକ ଯାଇକିରି ବାରମ୍ବାର କହିଲେ ସତ୍ୟ ହେଇଯିବ ନାହିଁ। ବସନ୍ତ ବାବୁଙ୍କ ସହିତ ବି ମୋର ସମ୍ପର୍କ କିଛି ଖରାପ ନାହିଁ। ଯେତେବେଳେ ଆମର ଦେଖା ହୁଏ, ଆମେ କଥା ହଉ। ଏଇ କିଛି ଦିନ ତଳେ ବିଜେଡି ଦଳ ତରଫରୁ କଲେକ୍ଟରେଟ ଘେରାଉ ହେଇଥିଲା, ସେଠି ଦେଖା ହେଇଥିଲା, ଆମେ ଆଲୋଚନା କରିଥିଲୁ। ଶଙ୍ଖ ଭବନରେ ଦେଖା ହୁଏ, ଆଲୋଚନା କରୁ। ଆମେ ରାଜନୀତି କରୁଛୁ, କେହି କାହାର ଖାଇ ଯାଇନାହୁଁ। ଯଦି ମୋ ପ୍ରତି କାହାର ଈର୍ଷା ଅଛି, ମୁଁ କିଛି କରିପାରିବି ନାହିଁ। କିନ୍ତୁ ଭୁଲ କଥାରେ ଯୋଉ ଭଳିଆ ଭାବରେ ଏମାନେ ସମସ୍ତେ ସମସ୍ତଙ୍କର ଦଳୀୟ ପ୍ୟାଡକୁ ବ୍ୟବହାର କରି ସିଏ ଦଳକୁ ବି ବଦନାମ କରୁଛନ୍ତି। ଢୋଲ ଭିତରେ ଯିଏ ମୂଷା ଖୋଜୁଥିଲେ, ସିଏ ବୋଧେ ଢୋଲ ଭିତରେ ପଶିଥିଲେ ମୂଷା ଖୋଜିବା ପାଇଁ, ସିଏ ଅବି ଯାଇ ବାହାରି ପାରୁନାହାନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଇଲେକ୍ସନ ପରେ ଏଇଠି ଆମ ଭାଇସ୍ ଚେୟାରମ୍ୟାନ ବସିଛନ୍ତି, ତାଙ୍କ ସ୍ୱାମୀ ଉପରେ ଆକ୍ରମଣ ହେଲା, ମୁଣ୍ଡ ଫାଟିଗଲା, ମୁଣ୍ଡକୁ ହାଣିଲେ। ଆପଣମାନେ ସମସ୍ତେ ଦେଖିଥିବେ ଗଣମାଧ୍ୟମରେ। ସେତେବେଳେ କେହି ଆସି ରାଲି କଲେ ନାହିଁ। ତେଲ ଚୋରି ହେଲା, ବିରୋଧୀ ଦଳ ହିସାବରେ କେହି ଆସି ରାଲି କଲେ ନାହିଁ। ମାଟି ଚୋରି ହେଲା, ବାଲି ଚୋରି ହେଲା, କେହି ଆସି ପାଟି ଫିଟେଇଲା ନାହିଁ। ଗୋଟା ପ୍ରେସ କନଫରେନ୍ସ ମଧ୍ୟ କରିନାହାନ୍ତି। ଯାହା କରିଛି ବାପି ସାର୍ଖେଲ କରିଛି ଏବଂ ମୋ ସହିତ ଥିବା ଏ ଭାଇମାନେ କରୁଛନ୍ତି। ମାଟି ଚୋରିରେ ସମ୍ପୃକ୍ତ ଥିବା ଆସାମୀ ମାନଙ୍କ ପାଇଁ ଏମାନେ କେବେ ପ୍ରତିବାଦ କରିନାହାନ୍ତି ଏବଂ ସେମାନେ ଯାଇ ମନ୍ତ୍ରୀ ସହିତ ଷ୍ଟେଜରେ ବସୁଛନ୍ତି। ମାଟି ପୁଅ, ମାଟିର ପୁଅ ମାଟି ଚୋର ସହିତ ଚାରିଆଡେ ବୁଲୁଛନ୍ତି। ଯେହେତୁ ସେମାନଙ୍କର ସରକାର ଅଛି, ଯେହେତୁ ମନ୍ତ୍ରୀ ଅଛନ୍ତି, ସେହେତୁ ଜିଲ୍ଲା ପ୍ରଶାସନ ମଧ୍ୟ ଟିକେ ଜଗି ରଖିକି ଚାଲୁଥିବ। ଆଉ ଆମେ କଣ କହିପାରିବୁ? ପ୍ରଥମ କଥା, କାଲି ଆପଣମାନେ ଗଣମାଧ୍ୟମରେ ଦେଖିଥିବେ ଯେ ସେଇମାନେ ନିଜେ କହୁଛନ୍ତି ଯେ ମ୍ୟୁନିସିପାଲିଟିର ଠିକା କାମ ଯୋଉମାନେ ଇଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛନ୍ତି, ସେମାନେ କେବେ କରିନାହାନ୍ତି। ଆ ପଛରେ ଏକ ବଡ ଷଡ଼ଯନ୍ତ୍ର ଅଛି, ଯାହା କାଲିର ଯୋଉ ମାହୋଲ ଦେଖିକି ଲାଗୁଛି। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଆଉ ଥରେ ଭଲ ଭାବରେ ଆକୁ ତଦନ୍ତ କରାଯାଉ। ଆମର ଜିଲ୍ଲା ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଜିଲ୍ଲା ପ୍ରଶାସନ ଯାହା ସହଯୋଗ ମାଗିବେ, ଆମେ କରିବୁ। ଆମର ଦାବି ପତ୍ର ଜିଲ୍ଲା ପ୍ରଶାସନକୁ କିଛି ଦବାର ନାହିଁ। ସେମାନେ ଯେହେତୁ ମିଛ କଥାଟାକୁ ସତ କରିବା ପାଇଁ ଲୋକବାକ ଡାକି, ପଇସା ପତ୍ର ଖର୍ଚ୍ଚ କରି 110ର ଆସାମୀ ମାନେ, 110 ମାନେ ହଉଛି ଟାଉନ ଟାଇଗର, ଯୋଉମାନଙ୍କ ନାଁରେ 10ରୁ ଉର୍ଦ୍ଧ୍ୱ କେସ୍ ଅଛି ବିଭିନ୍ନ ଥାନାରେ, ଯୋଉମାନେ ସମାଜ ପାଇଁ ବିପଦ, ସେଇମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ 110 ଦିଆଯାଏ। ତ ଯେତେବେଳେ ମନ୍ତ୍ରୀଙ୍କର ଡାହାଣ ଆଉ ବାଁ ହାତ ହଉଛନ୍ତି 110 ଆସାମୀ ଏବଂ ସେମାନେ କୋଅର୍ଡିନେସନ କରୁଥିଲେ ଟୋଟାଲ ରାଲିର, ସେଟା କଣ ଜିଲ୍ଲା ପ୍ରଶାସନ ଦେଖି ନାହିଁ ନା ଜାଣି ନାହିଁ? ତ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ତଦନ୍ତ ଠିକ ଆଡ଼କୁ ଆଗେଇବ ଏବଂ ଠିକ ତଦନ୍ତ ହେଇ ସତ୍ୟ କଣ ବାହାରିକି ଆସିବ।